ରାଜ୍ୟସଭା ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। ସୁବାସ ସିଂ, ମୁନ୍ନା ଖାନ, ସୁଜିତ କୁମାର ଓ ମମତା ମହାନ୍ତଙ୍କୁ ଟିକେଟ୍। ଖାଲି ପଡ଼ିଥିବା 4 ଆସନ ପାଇଁ ନାଁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କଟକରେ କଳାଧନ ସମ୍ପର୍କିତ ଦଶମ ଏସ୍ଆଇଟି ବୈଠକ। ଗତ ସାଧାରଣ ନିର୍ବାଚନ ସମୟରେ କଳାଧନ ବ୍ୟବହାର ଉପରେ ଆଲୋଚନା। 3 ମାସ ଭିତରେ ସପ୍ତମ ଅନ୍ତରୀଣ ରିପୋର୍ଟ ଦାଖଲ କରିବ ଏସ୍ଆଇଟି। ଏବଂ ଗଞ୍ଜାମ ଜିଲ୍ଲାରେ ନୋ ବ୍ୟାଗ୍ ଡେ କାର୍ଯ୍ୟକାରୀ। ଶନିବାର ବ୍ୟାଗ୍ ନ ଆଣି ଖାଲି ହାତରେ ସ୍କୁଲକୁ ଆସିବେ ପିଲା। ଗୋପାଳପୁର ପ୍ରାଥମିକ ବିଦ୍ୟାଳୟରେ ଶୁଭାରମ୍ଭ।